Salute! Islamic Sat!
Kendrapara ଜିଲ୍ଲାରେ ଭାରତ ମୁକ୍ତି ସଂଗ୍ରାମର ଶେଷ ମୁକସାକ୍ଷୀ ଆଜି ଆରପାରିରେ। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କର ଆଜି 99 ବର୍ଷ ବୟସରେ ପରଲୋକ ହୋଇଛି। ଇଂରେଜ ଅମଳରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ବିଦେଶୀ ହଟାଅ ଆନ୍ଦୋଳନରେ ସାମିଲ ଥାଇ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। 2014, 2020, 2023 ମସିହାରେ ତିନିଥର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟ ଉନ୍ନୀତ ରୁଗ୍ମ ଅବସ୍ଥା ଦେଇ ଗତି କରୁଥିବା ମକର ଦାସ 21 ଦିନ ହେବ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ସକାଳୁ ପରଲୋକ ହୋଇଛି। 1924 ମସିହାରେ ସେତେବେଳେ ଅବିଭକ୍ତ କଟକ ଜିଲ୍ଲାର ଡେରାବିଶ ବ୍ଲକ ହାଟବାଣପୁରର ମଣିଦାସଙ୍କ ଘରେ ଜନ୍ମ ହୋଇଥିଲେ ମକର ଦାସ। ଏହି ଯୋଗଜନ୍ମା ପୁରୁଷ 1939 ମସିହାରେ ମାତ୍ର 15 ବର୍ଷ ବୟସରୁ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ସେ ସମୟରେ ଇଂରେଜ ଶାସନ ଅମଳରେ କଲେକ୍ଟର ଅଫିସ ଆଗରେ ଭାରତୀୟ ଜାତୀୟ ପତାକା ତିରଙ୍ଗା ଉଡ଼ାଇ 6 ମାସ କାରାଦଣ୍ଡ ଭୋଗିଥିଲେ। କାରାବରଣ କରିବା ପରେ ମଧ୍ୟ ମକରଙ୍କ ସଂଗ୍ରାମ ଜାରି ଥିଲା। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମହତ୍ତ୍ୱ ଯୋଗଦାନ ପାଇଁ ସେ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଜି ତାଙ୍କର ବିୟୋଗ ପରେ ନିଜ ଜନ୍ମସ୍ଥାନ ଡେରାବିଶ ବସୁପୁର ପଞ୍ଚାୟତ ହାଟବଣ ସାରା ଗାଁ କାନ୍ଦୁଛି। କେନ୍ଦ୍ରାପଡ଼ା ଜିଲ୍ଲା କାନ୍ଦୁଛି। ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଆଖିରୁ ବୀରତ୍ୱର ଅଶ୍ରୁ ବହୁଛି। ମକରଙ୍କ ପାଇଁ ସମସ୍ତଙ୍କ ମନରେ ଗର୍ବ। ତାଙ୍କ ବିୟୋଗରେ ଦଳ ବଳ ନିର୍ବିଶେଷରେ ଅନେକ ନେତା ଯୋଗ ଦେଇଥିଲେ ତାଙ୍କ ଶେଷକୃତ୍ୟରେ। ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନରର ବ୍ୟବସ୍ଥା କରାଯାଇଥିଲା। ଆରକ୍ଷୀ ବାହିନୀଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ମକରଙ୍କ ଶେଷଯାତ୍ରାରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବଡ଼ପୁଅ ପଞ୍ଚାନନ ଦାସ ମୁଖାଗ୍ନି ଦେଇଥିଲେ। ଭାରତ ମାତା ପାଇଁ ସ୍ୱାଧୀନତାର ମୁକ୍ତି ସଂଗ୍ରାମରେ ସାମିଲ ଥିବା ଯୋଗଜନ୍ମା ପୁରୁଷ ମକର ଦାସ ଆରପାରିକୁ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କ ବୀରତ୍ୱ ଗାଥା ଚିରଦିନ ପାଇଁ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।